ବାପା, ମା, ଭଉଣୀ ଙ୍କୁ ହତ୍ୟାକରି ଅଭିଯୁକ୍ତର ଜଗତସିଂହପୁର ଥାନାରେ ଆତ୍ମସମର୍ପଣ। ଜଗତସିଂହପୁର ପୌର ପରିଷଦ 10 ନମ୍ବର ୱାର୍ଡରେ ସୋମବାର ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଘଟିଛି। ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଘର ଭିତରେ ତାର ବାପା, ମା, ଭଉଣୀଙ୍କୁ ନିର୍ମମ ଭାବେ ହତ୍ୟା କରି ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଯାହା ଜିଲ୍ଲାବାସୀଙ୍କୁ ଚକିତ କରିଛି। ଖବର ନେବାରେ ଜଣାପଡ଼ିଛି, ଜଗତସିଂହପୁର ପୌର ପରିଷଦ 10 ନମ୍ବର ୱାର୍ଡ ଜୟବଡ଼ ଅଞ୍ଚଳର କାଳନ୍ଦୀ ସେଠୀଙ୍କ ସାନ ପୁଅ ସୂର୍ଯ୍ୟକାନ୍ତ ଦୈନନ୍ଦିନ ମୋବାଇଲରେ ଗେମ୍ ଚାଟିଂ କରନ୍ତି। ସେଥିରେ ଅନେକ ଟଙ୍କା ମଧ୍ୟ ହରାଇଛନ୍ତି। ଏଥିନେଇ କାଳନ୍ଦୀଙ୍କ ପରିବାରରେ ସଦାସର୍ବଦା ପାଟିତୁଣ୍ଡ ଅନେକ ଥର ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ସୂର୍ଯ୍ୟକାନ୍ତ ମାନସିକ ଦୁଶ୍ଚିନ୍ତାରେ ଥିଲା। ହଠାତ୍ ସୋମବାର ବିଳମ୍ବିତ ରାତିରେ ବାପା କାଳନ୍ଦୀ ସେଠୀ, ମା କନକଲତା ସେଠୀ, ଭଉଣୀ ରୋଜାଲିନ ସେଠୀ ଶୋଇଥିବା ସମୟରେ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା କରି ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିଛନ୍ତି। ଜଗତସିଂହପୁର ପୋଲିସ ଅଭିଯୁକ୍ତ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରି ଘଟଣାର ଅନୁସନ୍ଧାନ ଚଳାଇଛି। ତେବେ ଏହି ପାରିବାରିକ ହତ୍ୟାକାଣ୍ଡ ପ୍ରକୃତରେ ମୋବାଇଲ ଚାଟିଂ ନା ଅନ୍ୟ କିଛି କାରଣରୁ ହୋଇପାରେ, ତାହା ପୋଲିସ ତଦନ୍ତରୁ ଜଣାପଡ଼ିବ।
ସାର୍, ଏ ଯେଉଁ ଘଟଣା ଘଟିଛି ଜୟଗଡ଼ରେ, ଆପଣ ସେ ବିଷୟରେ କ'ଣ କହିବେ ବର୍ତ୍ତମାନ?
ସେ ଆଜି ଭୋର 3ଟାରୁ 3:30 ଗୋଟେ PCR ଗୋଟେ କଲ୍ ଆସିଥିଲା। ସେଠି ପ୍ରସନ୍ନ ସେଠୀ ବୋଲି ଜଣେ କଲ୍ କରିଥିଲେ ଯେ କହିଲେ ସେ ଯେଉଁ ବଣ୍ଟି ଆଉ ଯେଉଁ ଅଛି ଆଲିଆସ ସୂର୍ଯ୍ୟକାନ୍ତ ସେଠୀ, ସିଏ ତାର ନିଜର ବାପା, ବୋଉ ଆଉ ଭଉଣୀକି ସେ ମର୍ଡ଼ର କରିକି ଫେରାର ହେଇଯାଇଛି। ସେଇ ଘଟଣା ପାଇକି ଆମେ ସବୁ ଯାଇଥିଲୁ, ଘଟଣାସ୍ଥଳ ପରିଦର୍ଶନ କରିଥିଲୁ। ଘଟଣାସ୍ଥଳ ଦେଖିଲୁ ଯେ ତିନି ଜଣ ଯାକ ରକ୍ତ ଜୁଡ଼ୁବୁଡ଼ୁରେ ତାଙ୍କ ବେଡ଼ରୁମ୍ରେ ମରିକି ପଡ଼ିଛନ୍ତି। ପ୍ରାୟ ମୁଣ୍ଡରେ ପ୍ରାୟ ଆଘାତ ହେଇଥିଲା, ସବୁ ବସ ବସ ବାହାରି ଯାଇଛି। ତେଣୁକରି ସେ ବି ସେତେବେଳେ ନଥିଲା, ସେ ଫେରାର ହେଇଯାଇଥିଲା। ତାକୁ କୌଶଳ କ୍ରମେ ଆମେ ତାକୁ ଧରିଲୁ, ମଧ୍ୟ ଡିଟେନ୍ କରିଛୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ଯେହେତୁ ତାର ପୁଅ, ବଡ଼ ପୁଅ କେଉଁଝରରେ ଯିଏ ରହୁଥିଲେ, ଚାକିରି କରୁଥିଲେ, ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେ ପହଞ୍ଚିଲା ପରେ ଆମେ ତାଙ୍କଠୁ ଅଭିଯୋଗ ନେଇ ଆମେ ତଦନ୍ତ ଆଗେଇବୁ।
ଏବେ ତାକୁ ଧରି ଆକ୍ୟୁଜକୁ ଧରିଛନ୍ତି?
ଆଗେ ଡିଟେନ୍ ଅଛି।
ସେ କିଛି ବୟାନ ଦେଇନି ତାର?
ନା, ସେ ବୟାନ କିଛି ଦେଇନି। ସେ କେସ୍ ହେଲା ପରେ ତାଙ୍କର ବୟାନକୁ ଆଙ୍କ ବୟାନ ସହିତ ଆମେ ଇଏ କରିକି ବାକି ତଦନ୍ତରେ ଯାହା ବାହାରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ପରିଚୟଟା ଦେବେ।
ମୋ ନାଁ ହେଲା ସୁମନ ସେଠୀ। ଏଇ ଯେଉଁ ମର୍ଡ଼ର କେସ୍ ହେଇଛି ବା ଯେଉଁ ମରିଛନ୍ତି, ସେ ମୋ ଉପର ଭାଇ। ମୁଁ ବି ଦ୍ୱିତୀୟରେ ଏଇ ୱାର୍ଡ଼ର ବି କାଉନସିଲର ଅଛି। ମୁଁ ଭୁବନେଶ୍ୱର ଥିଲି। ମୁଁ 5ଟା ବେଳେ ଖବର ପାଇକି ଆସିକି ଏଠି ପହଞ୍ଚିଲି। ପହଞ୍ଚିଲା ପରେ ଏସବୁ ଅବସ୍ଥା ଦେଖିଲୁ। ସେ ପିଲାଟି, ଯେଉଁ ପିଲାଟି ମାରିଛି, ସେ ସାନ ପୁଅ। ବଡ଼ ପୁଅ ଏଠି ରହେନି, ସେ କେଉଁଝରରେ ରହୁଛି, ସେ ପୋଲିସରେ ଚାକିରି କରୁଛି। ମଝିଆ ପୁଅ ବି ଏଠି ଘରର ସର୍ଟେଜ୍ ଯୋଗୁଁ ସେ ବି ଦୁର୍ଗା ବଜାରରେ ଭଡ଼ା ନେଇକି ରହୁଛି। ସେ ବି ଆସିଥିଲା, ସେ ବି ଝାରସୁଗୁଡ଼ାରେ ରହୁଛି, ସେ ବି ଏବେ ଆସିଥିଲା। ଆଉ ଯାହା ଜଣାପଡ଼ିଲା, ଏବେ ସେ ମଝିଆ ପୁଅ ସହିତ କଥାବାର୍ତ୍ତା ହେଲା, ଜଣାପଡ଼ିଲା ସେ 8-10 ଦିନ ହେଲାଣି ତା ମୁଣ୍ଡ ଖରାପ ହେଇଯାଇଛି। ମାନେ ତା ମୁଣ୍ଡ କ'ଣ ବିକୃତ ହେଇଯାଇଛି। କ'ଣ ପାଇଁ ହେଇଯାଇଛି, ତାକୁ ନେଇ ଠାକୁର ଫାକୁର ପାଖରେ ସବୁ ଦେଖାଦେଖି କରାଉଥିଲେ। କିନ୍ତୁ ତା ସହିତ କାଲି ଖରାବେଳେ ଦୁନିଆ ପାଟିତୁଣ୍ଡ ହେଇଛି। ବାପାକୁ ବାଡ଼ିଆ ପିଟା କରିଛି, ମଝିଆ ଆସି ପାଟିତୁଣ୍ଡ ତାକୁ କରିକି ଯାଇଛି। ସେ ବି ପଳେଇଛନ୍ତି। ସମସ୍ତେ କହିଛନ୍ତି ତାକୁ ଟିକେ ଜଗିବାକୁ। ତେଣୁ ସେ ରାତିରେ ସବୁ ଏସବୁ କାଣ୍ଡ କରିଦେଇଛି। ଆଉ
କ'ଣ ଭାବୁଛନ୍ତି, କେମିତି କ'ଣ କରିବ?
ସେ ତା ମୁଣ୍ଡ ବିକୃତ ଯୋଗୁଁ କ'ଣ ମୁଣ୍ଡକୁ ପଶିଛି, ମାରିଦେଇଛି ସମସ୍ତଙ୍କୁ। ଆଉ ବାପାକୁ ମାରିଛି, ଭଉଣୀକୁ ମାରିଛି, ଭାଉଜକୁ ମାରିଛି, ଆଉ ମାଆକୁ ମାରିଛି। ଆଉ
କେତେ ଜଣ ମରିଛନ୍ତି, କେତେ ଜଣ ବଞ୍ଚିତ?
କେତେ ଜଣ ମରିଛନ୍ତି?
ତିନି ଜଣ ଯାକ ମରିଛନ୍ତି, ଆଉ କେହି ନଥିଲେ। ଯେତିକି ଥିଲେ ସମସ୍ତେ ମରିଛନ୍ତି। ଆଉ ଏ 22, 23, 22 ବର୍ଷ ଖଣ୍ଡେ ହବ ଆଉ।
କେତେ ବୟସ ହବ ସେ ପିଲା ଯିଏ ମାରିଛି? ଭଉଣୀର ବୟସ?
ନାଁ କ'ଣ?
ଭଉଣୀର ବୟସ
ନାଁଟା?
ତଥାପି ତାଠୁ ବଡ଼।
ଭଉଣୀ ତାଠାରୁ ବଡ଼ ପୁଅ?
ହଁ, ସିଏ ତା ନାଁ ରୋଜାଲିନ ସେଠୀ।
ଭଉଣୀର ନାଁ କ'ଣ? ଆଜି ମାରିଛି ତା ନାଁ?
ତା ନାଁ ହେଉଛି ସୂର୍ଯ୍ୟକାନ୍ତ ସେଠୀ ବଣ୍ଟି।
ଆଉ ବାପା ମା?
ବାପା ମା ନାଁ ହେଲା, ବାପା ନାଁ ହେଲା ପ୍ରଶାନ୍ତ ସେଠୀ, ମା ନାଁ ହେଲା କନକଲତା ସେଠୀ। ବଡ଼ ପୁଅ ପୋଲିସରେ ଅଛି, ମଝିଆ ପୁଅ ତ ଝାରସୁଗୁଡ଼ାରେ ଅଛି, ସାନ ପୁଅ ବି ପୋଲିସ ପାଇଁ ପ୍ରିପେୟାର ହେଉଥିଲା।
ଏଇ ପିଲାଟି?
କେତେଟା, ହଁ, ଏଇ ପିଲାଟି ଯିଏ ମାରିଛି। କିନ୍ତୁ ତା ମୁଣ୍ଡ 8-10 ଦିନ ହେଲାଣି କ'ଣ ବିକୃତ ହେଇଛି ମୁଁ ବି ଜାଣିନି। କାହିଁକିନା ମୁଁ ବି ଯେତେବେଳେ ଜାଣିଲି ସେତେବେଳକୁ, ଆଜି ତ ଜାଣିଲି ସକାଳୁ, ରାତିରୁ ଯାହା ଜାଣିଲି। ଆଉ ମୁଁ ତ ଏଠି ରହେନି। ମୁଁ ଯେତେବେଳେ ଆସେ ମୋର ଅଫିସ କାମ ବା ଯେଉଁ କାଉନସିଲର ଅବସ୍ଥାରେ କାମ ସାରିଦେଇ ମୁଁ ମୋର ରାତିରେ ପଳାଏ, ଯେହେତୁ ମୋର ଏଠି ରହିବାର ସୁବିଧା ନାହିଁ।
ବଣ୍ଟି ଏବେ କୋଉଠି ଅଛି?
ବଣ୍ଟି ଏଇନା ଥାନାରେ ସରେଣ୍ଡର କରିଛି, ଥାନାରେ ଶୋଇଛି, ବସିଛି।
ନିରୂପଣ ବିଷୟ ଜଗତସିଂହ ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ୍। ଇଏ ହେଉଛି ଆମ ପାଖ ପଡ଼ିଶା ୱାର୍ଡ଼, ଜୟବଡ଼ ୱାର୍ଡ଼ର। ଏ ଜୟବଡ଼ 10 ନମ୍ବର ୱାର୍ଡ଼।
କ'ଣ ହେଇଛି?
ସିଏ କ'ଣ ହେଇଛି, କାଳନ୍ଦୀ ସେଠି ଆମର ଜୟବଡ଼ 10 ନମ୍ବର ୱାର୍ଡ଼ର, ସିଏ ଏଠି ଆମର ଆଇରନ୍ ଦୋକାନ, ଆମର ଆଇରନ୍ କରି ଚଳନ୍ତି। ତାଙ୍କର ତିନି ପୁଅ, ତିନି ପୁଅ ଭିତରୁ ଗୋଟିଏ ପୁଅ ପୋଲିସରେ କେନ୍ଦୁଝରରେ ଥିଲା, ଆଉ ଗୋଟିଏ ପୁଅ ଏଇ ରହୁଥିଲା ଏଠି ଭଡ଼ା ଆମର ଦୁର୍ଗା ବଜାରରେ ଜଗତସିଂହପୁରର। ଆଉ ସାନ ପୁଅ, ହଁ, ସାନ ପୁଅ ତ ପାଖରେ ରହୁଥିଲା। ଆଉ ସାନ ପୁଅ ପାଖରେ ରହୁଥିଲା। ତାପରେ ତାର ମାନସିକ ବିକୃତ ଟିକେ 8-10 ଦିନ ହେଲା ତାର ଘଟିଛି। ହେଲା ପରେ ସେ ଘରେ ପାଟିମୁଣ୍ଡ ଫୋଡ଼ା କଚଡ଼ା ଏମିତି ସବୁ କରୁଥିଲା। ତାପରେ ରଖିଥିଲେ। ଆଜି ତାର ମାନେ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟରଙ୍କ ପାଖରେ ନମ୍ବର ବି କରିଥିଲେ। ଝଡ଼ା ଫୁଙ୍କା, ଠାକୁରଙ୍କ ପାଖରୁ ପାଦୁକ ଫାଦୁକ ଆଣି ଦେବା ଠାରୁ ଆରମ୍ଭ କରି ତାଙ୍କର ସେ ଯୋଜନା ଚଲାଇଥିଲେ କେମିତି ପୁଅଟି ତାର ଭଲ ହେଇଯିବ। ହେଇନାହିଁ। ଆଜି ତାର ନମ୍ବର ଥିଲା, ଯାଇଥାନ୍ତା ଡକ୍ଟର ଦେଖିବା ପାଇଁ କଟକ। କିନ୍ତୁ ଦେଖିଲା କାଲି ରାତିରେ କ'ଣ ତାର ହେଇକି ମାନସିକ ବିକୃତ ଘଟି ସେ ତାକୁ ବାପା, ମା, ଭଉଣୀକି ତିନି ଜଣଙ୍କୁ ମାନେ ମାରିଦେଇଛି ଛେଚିକି, ଆଉ ଏ ଚକିରେ ଛେଚିକି ମାରିଦେଇଛି।
ଅନ୍ୟ କିଛି ଜଣାପଡ଼ୁନାହିଁ?
ଅନ୍ୟ କିଛି ଜଣାପଡ଼ୁନାହିଁ। ତା ଥାନାରେ ଆତ୍ମସମର୍ପଣ କରିଛି, ଥାନାରେ ଅଛି ସିଏ। ଆଉ
ତଦନ୍ତ ଜାରି?
ତଦନ୍ତ ଜାରି ରହିଛି, ନିଶ୍ଚିତ ନ୍ୟାୟ ମିଳିବ। ଆ ପଛରେ ଆଉ କିଛି କ'ଣ ଥାଏ, ଥାନା ବାଲା ତାକୁ ତଦନ୍ତ କରି ବାହାର କରିବେ। କ'ଣ କରିବା।